ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୁଁ କୃଷ୍ଣବଲ୍ଲଭ ନାୟକ କୁନା, 1997 ମସିହା କାଳନ୍ଦୀ ନାୟକ ବିଦ୍ୟାଳୟର ଛାତ୍ର। ଆଜି ଆମର ଏଠି ମାନେ ଗୁଣାଦୋଳ ଉପର ବିଦ୍ୟାଳୟରେ ଆମର ଏକ ବନ୍ଧୁମିଳନ ଉତ୍ସବ ସହିତ ଗୁରୁଜୀଙ୍କୁ ପୂଜନ ଦିବସ ବୋଲି ଆମେ ଗ୍ରହଣ କରିଛୁ। ଆଉ ଆଜି ଆମେ ଏଠି ସମସ୍ତେ ସାଙ୍ଗସାଥି ମିଳିମିଶି ଏଠି ଗୋଟେ ଭୋଜି ଆୟୋଜନ କରିଥିଲୁ ଏବଂ ଏହାକୁ ସୁଚାରୁ ରୂପେ ଆମେ କରିଛୁ। ଆଉ ଆମକୁ ଆଜି ଗର୍ବ ଲାଗୁଛି, ଖୁସି ଲାଗୁଛି, ଯାହା ହଉ ଆମର ଏଠି ସମସ୍ତ ପିଲା ଏକତ୍ରୀକରଣ ଆମେ ହୋଇପାରିଛୁ।
ଗୁରୁଜୀମାନଙ୍କୁ ବି ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। କେମିତି ଗୁରୁ ଶିଷ୍ୟ ଭିତରେ ସମ୍ପର୍କ କେମିତି ରହିବା ଦରକାର, ସେ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ଶାସ୍ତ୍ର ମତରେ ଶାସ୍ତ୍ର କହୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହାର ଆକ୍ଚୁଆଲି ଆକ୍ଷରିକ ଅର୍ଥ ହେଉଛି ଗୁରୁ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ, ଆଉ ଗୁରୁ ହିଁ ହେଉଛନ୍ତି ବ୍ରହ୍ମା ସ୍ୱରୂପ, ବିଷ୍ଣୁ ସ୍ୱରୂପ, ମହେଶ୍ୱର ସ୍ୱରୂପ, ଯେ ଆମକୁ ଅନ୍ଧାରରୁ ଆଲୋକକୁ ନେଇଥାନ୍ତି, ସେ ହିଁ ହେଉଛନ୍ତି ଗୁରୁ। ସେଥିପାଇଁ ଗୁରୁ ସଦାସର୍ବଦା ପୂଜ୍ୟ, ନମସ୍ୟ। ଆଉ ଆଜି ଆମେ ଯେଉଁ ସମ୍ବର୍ଦ୍ଧିତ କଲୁ ଗୁରୁମାନଙ୍କୁ, ଆମେ କିଛି କରିନୁ, କାରଣ ଆମେ ତାଙ୍କର ଶିଷ୍ୟ। ଆମେ କୌଣସି ବି ତାଙ୍କୁ ସମ୍ବର୍ଦ୍ଧିତ କରିବାର ଅଧିକାର ଆମର ନାହିଁ। କିନ୍ତୁ ଆମେ ତାଙ୍କର ଯେତେବେଳେ ଶିଷ୍ୟ ହିସାବରେ ଆମେ ଯତ୍କିଛି ଯେତିକି ପାରିଛୁ, ସେତିକି ଚେଷ୍ଟା କରିଛୁ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ। ଏହା ହିଁ ଆଜି ହେଉଛି କଥା।
ଆଗକୁ କ'ଣ କହିବେ, ଯୋଉ ଆମ ପିଢି ଆସୁଛନ୍ତି, କେମିତି କ'ଣ ଗୁରୁମାନଙ୍କୁ ସମ୍ମାନ ଦେବେ, ସେ ବିଷୟରେ ଟିକେ କହିବେ।
ହଁ, ଆଜିକାଲିର ଏ ଯୋଉ ସ୍କୁଲର ସିଷ୍ଟମ ଟିକେ ଦିନ ଦିନ ବଳି ବଳି ଯାଉଛି, ମାନେ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ କ୍ୟାଟାଗୋରୀ ହେଇଯାଉଛି। ଛାଡ଼ନ୍ତୁ, ଯାହା ବି ହଉ, ଆମେ ବର୍ତ୍ତମାନ ଯୋଉ ନୂତନ ଯୁବପିଢ଼ିକି, ନୂତନ ଛାତ୍ରଛାତ୍ରୀଙ୍କୁ କହିବୁ ଯେ ଆପଣମାନେ ଗୁରୁଙ୍କୁ ଆଉ ଗୁରୁଜୀଙ୍କୁ କି ଆମର ଯେଉଁମାନେ ରହିଲେ, ଗୁରୁମା ରହିଲେ, ସେମାନଙ୍କୁ ଯେମିତି ଆମେ ସମ୍ମାନ ଯାହାକୁ କୁହନ୍ତି, ମାନେ ଗୁରୁଙ୍କୁ ଦେଖିଲା ବେଳକୁ ଆମେ ପ୍ରକୃତରେ ବହୁତ ମାନେ ସମ୍ମାନ ଦେଉ। ଆଜିକାଲି ସେଇଟା ଟିକେ କମିଗଲାଣି, ମୋର ବ୍ୟକ୍ତିଗତ ମତାମତ। କିନ୍ତୁ ଯାହା ବି ହଉ, ଗୁରୁ ଶିଷ୍ୟ ପରମ୍ପରା ହେଉଛି ଆଜିକାଲିର ନୁହେଁ, ଏ ସନାତନ ଧର୍ମର। ଯାହାଫଳରେ ସନାତନ ଧର୍ମରେ, ଏ ହିନ୍ଦୁ ଧର୍ମରେ ଇଏ ଆଜିକାଲିର ନୁହେଁ, ଏ ସତ୍ୟ ଯୁଗରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, ଏ କଳି ଯୁଗରେ ମଧ୍ୟ ଅଛି। ସେଥିପାଇଁ ଆମେ ଯେତେ ଯାହା ହେଲେ ବି ଗୁରୁଙ୍କୁ ସମ୍ମାନ ଦେବା ହେଉଛି ଆମର ଛାତ୍ରଛାତ୍ରୀମାନଙ୍କର ମୂଳ କର୍ତ୍ତବ୍ୟ।
ସେତେବେଳେ ଯୋଉ ଆପଣଙ୍କୁ ଚାଟ ବାଜୁଥିଲା, ଆମର ଯୋଉ ପାଠ ଶିଖି ଶୃଙ୍ଖଳିତ ହଉଥିଲେ, ଏବେ ବର୍ତ୍ତମାନ ପାଇଁ ଦଣ୍ଡମୁକ୍ତ ହେଇଯାଇଛି।
ପ୍ରକୃତରେ ଏହା ହିଁ ବଡ଼ ଦୁଃଖଦ ଜିନିଷ, କାରଣ ଗୁରୁଙ୍କର ଚାଟ ବାସିଲେ, ମାନେ ମାଡ଼ ବସିଲେ ନିଶ୍ଚିତ ରୂପେ ମୋର ବ୍ୟକ୍ତିଗତ ମତାମତ ଯେ ଇମ୍ପ୍ରୁଭମେଣ୍ଟ କରିବେ। କାହିଁକି ନା ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କ ଯୋଉ ଚାଟ ବସେ, ସେ ଚାଟ ନୁହେଁ, ସିଏ ହେଉଛି ଆମ ପାଇଁ ଆଶୀର୍ବାଦ। କାରଣ ଗୁରୁଙ୍କ ବିନା ଆମେ କିଛି ହିଁ କରିପାରିବାନି। କିନ୍ତୁ ଆଜିକାଲି ମୁଁ ଦେଖୁଛି ପ୍ରାୟ ପିଲାମାନେ ଗୁରୁଙ୍କୁ ସମ୍ମାନ ଦେବା ବି ଜାଣିନାହାନ୍ତି, ଆଉ ସେଇଟା ବଡ଼ ଦୁଃଖଦ ଜିନିଷ। ଛାଡ଼ନ୍ତୁ, ସେ ଯାହା ବି ହଉ, ସେ ବିଷୟରେ ମୁଁ ଅଧିକ କିଛି କହୁନି। ଆଉ ସବୁଠୁ ବଡ଼ ଖୁସି କଥା ରହୁଛି, ଆମର ପୂଜ୍ୟ ଗୁରୁଜୀମାନେ ଏବଂ ଆମର ବଡ଼ ଭାଇ ଆମର ସମସ୍ତେ ଏଠି ଉପସ୍ଥିତ ରହିଲେ ଏବଂ ସାଙ୍ଗସାଥି ସମସ୍ତେ ପରିବାର ସହିତ ଏଠି ଉପସ୍ଥିତ ରହିକି ଏ ଭୋଜନଟିକୁ, ଆମର ଯୋଉ ଥିଲା ବନ୍ଧୁ ମିଳନ ଉତ୍ସବଟି ଥିଲା, ତାକୁ ସୁଚାରୁ ରୂପେ ଆମେ ପାଳନ କରିଛୁ।
ଧନ୍ୟବାଦ।
1997 ମସିହା ମାଟ୍ରିକ ବ୍ୟାଚ୍ର ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ, ସେମାନଙ୍କର ପରିବାରର ଅନ୍ୟାନ୍ୟ ସଦସ୍ୟ ସଦସ୍ୟା, ଉପସ୍ଥିତ ମୋର ସମସ୍ତ ସହକର୍ମୀ, ଉପସ୍ଥିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ପ୍ରଥମେ ମୁଁ ଦିବଙ୍ଗତ ଆମର ପୂର୍ବତନ ପ୍ରଧାନ ଶିକ୍ଷକ କେଏନ୍ ହାଇସ୍କୁଲର ଶ୍ରୀଯୁକ୍ତ ଭାଗ୍ୟଧର ବାହାଲିଆ, ଆସିଷ୍ଟାଣ୍ଟ ଟିଚର ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ବାରିକ, ଆସିଷ୍ଟାଣ୍ଟ ଟିଚର ଶ୍ରୀଯୁକ୍ତ ସୁବର୍ଣ୍ଣୀ ଚରଣ ବେହେରା ଏବଂ ଏମ୍ଇ ସ୍କୁଲର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ପାତ୍ରଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ଛଡ଼ା ଆଉ ଜଣେ ଆମ ସହିତ କାମ କରୁଥିବା ବିଦ୍ୟାଧର ଚୌଧୁରୀ ମଧ୍ୟ ଏହି ଇହ ଜଗତରେ ନାହାନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବିଶେଷ ଭାବରେ ସେମାନଙ୍କର ସଦ୍ଗତି ପାଇଁ ମୁଁ ବିଶେଷ ପ୍ରାର୍ଥନା କରିବିନି ଏଇଥିପାଇଁ, କାରଣ ଏଇମାନେ they have created heaven here. ସେମାନେ ଏଇଠି ହେଭେନ୍ ତିଆରି କରିଛନ୍ତି ଏବଂ ମୋର ବିଶ୍ୱାସ Where they will go, they will create heaven. ସେମାନେ ଯୋଉଠି ଯାଆନ୍ତୁ ନା କାହିଁକି, ସେଠି ମଧ୍ୟ ହେଭେନ୍ ସେମାନେ ଗଢ଼ିପାରିବେ ଏବଂ ନିଶ୍ଚିତ ଭାବରେ ସେମାନେ ହେଭେନକୁ ଯାଇଥିବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ସେଇଟା it is amazing and it will remain in our memory forever. ସବୁଦିନ ପାଇଁ ସେଇ ଜିନିଷଟା ମନେ ରହିବ। ଆମେ ବର୍ତ୍ତମାନ ଖାଦ୍ୟ କି ଗୋଟାଏ ଡ୍ରେସ୍ କି ଅନ୍ୟ ପାଇଁ ଇଣ୍ଟରେଷ୍ଟେଡ ନୁହଁ। ତୁମମାନଙ୍କର ହସ ହସ ମୁହଁ, ତୁମମାନଙ୍କର ଆଫେକ୍ସନ, ସେଇଟା ଆମ ପାଇଁ ବହୁତ ପିଲା। ଆମର ଅଲ୍ଟିମେଟ ଏମ୍ ସମସ୍ତଙ୍କର, ତମର ବି, laughing should be your ultimate aim. ତମେ ଜୀବନ ସାରା ହସ, ସେଇଟା ହିଁ ବଡ ଜିନିଷ ତମ ଜୀବନ ପାଇଁ। ଖୁସି ରୁହ। ପିଲା, a child laugh 1700 times a day. ଗୋଟେ ଛୋଟିଆ ପିଲା 1700 ଥର ହସେ ଦିନ। ତୁମ ବୟସର ପିଲା, they laugh 17 times per day, 17 ଥର। We laugh zero times per day. ଆମେ ହସୁଛୁ ଶୂନ ଥର, ଆମେ ହସି ପାରୁନୁ। ତମ ହସ ବି କମି ଯାଇଛି। ତାର କାରଣ ହଉଛି ଯେ pressure of life is stealing laugh from our lip. ଯୋଉ ଚାପ, ଜୀବନର ଚାପ ଆମ ହସକୁ ଆମ ଓଠରୁ ଛଡ଼େଇ ନେଇଛି। ବଡ ଅର୍ଣ୍ଣାମେଣ୍ଟ ଆଉ କିଛି ନାହିଁ। ହସ ହସ ମୁହଁଠାରୁ ଆଉ ବଡ ଅର୍ଣ୍ଣାମେଣ୍ଟ କିଛି ନାହିଁ। ତେଣୁ ତୁମର ଚାର୍ଲି ଚାପ୍ଲିନ, ସେ ବହୁତ ଗରିବ ଅବସ୍ଥାରୁ ଆସିଥିଲେ। ସେ କହୁଥିଲେ, ତାଙ୍କର ଗୋଟେ କଥା ମୋର ମନେ ପଡୁଛି ପିଲା, "Don't allow your lip to know about your problem." ତମ ଓଠ ତୁମ ସମସ୍ୟା ବିଷୟରେ ନ ଜାଣୁ, ନହେଲେ ହସିପାରିବନି। ଏଇଟା ତୁମମାନଙ୍କର ଧ୍ୟେୟ ହବା ଉଚିତ। ସେ ବାବା ସେ କହିଛନ୍ତି, "Make your smile cheaper and anger expensive." ତମ ପାଖରେ ସବୁବେଳେ ହସ ମିଳୁ, ତୁମ ପାଖରେ ରାଗ ନ ମିଳୁ। କାହିଁକି ରାଗ ତ ଆମେ ରାଗୁଛେ। An anger of 10 minutes consumes more energy which is required to plow your field for 2 days in empty stomach. 2 ଦିନ ଖାଲି ପେଟରେ ହଳ କଲେ ଯେତିକି ଶକ୍ତି ଦରକାର, ରାଗିଲେ ତାଠାରୁ ଅଧିକ ଶକ୍ତି ଖର୍ଚ୍ଚ ହୁଏ ଥରେ ରାଗିଲେ। ତେଣୁ don't be angry. କାହିଁକିନା anger is just like a burning charcoal in our pocket. ଆମ ପକେଟରେ ଜଳନ୍ତା ନିଆଁ ରଖିବା ଯାହା, ରାଗିବା ସେୟା। It will burn you rather than the person on whom you impose your anger. ତମେ ଯାହା ଉପରେ ରାଗ ତାର କ୍ଷତି ହୁଏନି, ତମେ ନିଜେ ଜଳ ଏୟା ନା ନାହିଁ? ତେଣୁ don't angry in life. ତା ଛଡ଼ା ପିଲା, ସବୁବେଳେ ମନେ ରଖ, ଆମର ଜୀବନରେ ଆମେ ଖୁସି ରହିବା ପାଇଁ ଗୋଟେ ଭେରି ସିମ୍ପଲ ଫର୍ମୁଲା ହଉଛି ପ୍ଲସ୍ ଆଣ୍ଡ ମାଇନସ୍। ପ୍ଲସ୍ ମାନେ we must add something to our knowledge every day. ଆମ ନଲେଜ ସହିତ କିଛି ପ୍ଲସ୍ କରିବା and we will subtract, we will minus egoism, ଅହଂଭାବ ମାଇନସ୍ କରିବା, ତାହେଲେ we can be happy. ଆଉ ଓଲ୍ଡ ଏଜରେ ଆମର ସ୍ଲୋଗାନ ହେଇଯାଇଛି ଟଲରେଟ୍ ଏଭ୍ରିଥିଙ୍ଗ, ସବୁ ସହିଯାଅ। ମୁଁ ଭାବୁଛି ବୃଦ୍ଧ ବୟସର ଶ୍ରେଷ୍ଠ ସ୍ଲୋଗାନ।